ଆଜିଠୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ କେନ୍ଦ୍ର କୃଷି ବିଭାଗ ଦ୍ୱାରା ଏଗ୍ରି ବିକାଶର 2018। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଗିରିରାଜ ସିଂ। ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଜେପିର ନେତା ଓ କର୍ମୀ। ଦେଶର ସାମଗ୍ରିକ ବିକାଶ ଓ କୃଷିକୁ ନେଇ ଚର୍ଚ୍ଚା ହେବା ଦରକାର। କେନ୍ଦ୍ର ସରକାର ଦେଶରେ ଏକକୀ ନିର୍ବାଚନ ଠିକ୍ ସମୟରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଥିବା ସବକା ସାଥ ସବକା ବିକାଶରେ ଏକକୀ ନିର୍ବାଚନ ହେଲେ ବହୁତ ଭଲ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
उड़ीसा के सस्टेनेबल डेवलपमेंट के लिए ऑलवेज चर्चा करते रहते हैं। उड़ीसा एक ऐसा प्रदेश है जहां आज भी डेफिसिट स्टेट है, इंडस्ट्रियलाइजेशन के बावजूद। कल एक कार्यक्रम रखा गया है जिसमें समग्र विकास पर उड़ीसा पर चर्चा होगी, किसानों की चर्चा होगी, किसान के सस्टेनेबल मॉडल पर चर्चा होगी और उड़ीसा के डेवलपमेंट पर चर्चा होगी।